ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ବହୁତ ଦିନ ପରେ ଆପଣମାନେ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ପାଉଛନ୍ତି। ଏବେ ପାଖରୁ ଆପଣମାନେ ରେଗୁଲାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ପାଇବେ। ଆଜିର ଯେଉଁ ଟପିକ୍ଟି ହେବାକୁ ଯାଉଛି, ସେ ହେଉଛି କାଇନ୍ ମାଷ୍ଟର ଏବଂ ଭିଏନ୍ ଆପ୍ଲିକେସନ୍ ଉପରେ। ମାନେ ମୁଁ କ'ଣ କହିବାକୁ ଚାହୁଁଛି, ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ। ଆପଣମାନଙ୍କୁ ମୁଁ କହିବି କି ଏଡ଼ିଟିଂ କରିକି ଆପଣମାନେ ୟୁଟ୍ୟୁବରୁ କେମିତି ରେଭିନ୍ୟୁ ଜେନେରେଟ୍ କରିପାରିବେ। ଗୋଟେ ଚ୍ୟାନେଲ୍ ଆଇଡ଼ିଆ, ଆପଣମାନେ ଏଡ଼ିଟିଂ, ଯଦି ଆପଣମାନଙ୍କୁ ଏଡ଼ିଟିଂ ଜଣାଅଛି, ଆପଣଙ୍କୁ ଯଦି ଷ୍ଟାଟସ୍ ଭିଡ଼ିଓ ବନେଇବା ଜଣାଅଛି କିମ୍ବା ଯେକୌଣସି ଭିଡ଼ିଓକୁ ଆପଣଙ୍କୁ ଏଡ଼ିଟିଂ ଜଣାଅଛି, ତାହେଲେ ଆପଣମାନେ ଏଡ଼ିଟିଂର ଟ୍ୟୁଟୋରିଆଲ୍ ଦେଇପାରିବେ। ୟୁଟ୍ୟୁବରେ ଏଡ଼ିଟିଂର ଟ୍ୟୁଟୋରିଆଲ୍ ଲୋକମାନଙ୍କୁ ଦେଇପାରିବେ ବା ଶିଖେଇ ପାରିବେ। ଆପଣ ଯଦି ଗୋଟେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖିଛନ୍ତି, ତାହେଲେ ଲୋକମାନଙ୍କୁ ଶିଖେଇ ପାରିବେ କି ଏଇ ଷ୍ଟାଟସ୍ ଭିଡ଼ିଓଟିକୁ ଆମେ ଏମିତି ଏଡ଼ିଟିଂ କରିବା। ଦେଖିବେ, ଆପଣଙ୍କର ବହୁତ ଭଲ ଭ୍ୟୁଜ୍ ଆସିବ। ଏଇ ଚ୍ୟାନେଲ୍ ବହୁତ ଜଲ୍ଦି ର୍ୟାଙ୍କ କରିବ ଏବଂ ଆପଣଙ୍କ ଚ୍ୟାନେଲ୍ଟି ବହୁତ ଜଲ୍ଦି ଗ୍ରୋ ହେବ। କେମିତି ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ, ଯେଉଁ ଷ୍ଟାଟସ୍ ଭିଡ଼ିଓଟିକୁ ଆପଣମାନେ ତିଆରି କରିବେ, ତାକୁ କ'ଣ କରିବେ ନା ତା ଯେଉଁ ଟ୍ୟୁଟୋରିଆଲ୍ ଆପଣମାନେ କାଇନ୍ ମାଷ୍ଟର ହେଉ କିମ୍ବା ଭିଏନ୍ ଆପ୍ଲିକେସନ୍ ହେଉ, ତା ଦେହରେ ଆପଣମାନେ ଟ୍ୟୁଟୋରିଆଲ୍ଟିକୁ କ'ଣ କରିବେ, ଗୋଟେ ସ୍କ୍ରିନ୍ ରେକର୍ଡ଼ କରିନେବେ। ସ୍କ୍ରିନ୍ ରେକର୍ଡ଼ କରିନେଇ ସାରିଲା ପରେ ସେ ସ୍କ୍ରିନ୍ ରେକର୍ଡ଼କୁ ଆଉ ଥରେ କାଇନ୍ ମାଷ୍ଟରରେ ତାକୁ ଏଡ଼ିଟିଂ କରିବେ। ଯେଉଁ ମ୍ୟାଟେରିଆଲ୍ଟି ଆପଣମାନେ ବନେଇଥିବେ, ମାନେ ଯେଉଁ ଷ୍ଟାଟସ୍ ଭିଡ଼ିଓଟିକୁ ବନେଇଥିବେ, ତାକୁ ପ୍ରଥମେ ଏଡ଼୍ କରିବେ। ତାପରେ ଯେଉଁ ସ୍କ୍ରିନ୍ ରେକର୍ଡ଼ କରିଥିବେ, ତାକୁ ତାପରେ ଏଡ଼୍ କରିବେ। ତାକୁ କାଟିବେ, କେଉଁଠି କ'ଣ ମିଷ୍ଟେକ୍ ହେଇଛି, କ'ଣ ହେଇଛି, ତାକୁ କାଟିବେ। କାଟି ସାରିଲା ପରେ ତାକୁ ଏରୋ ମାର୍କ ଦେବେ। ଏରୋ ମାର୍କ କି ଆପଣ ମନେ କରାଯାଉ ଆପଣ କ୍ରୋମା କି ୟୁଜ୍ କଲେ, ଯେ ଜାଣି ନପାରିବ, ଯେଉଁ ହିନ୍ଦୀ ଅଡ଼ିଏନ୍ସ ମାନେ ଥିବେ, ଆପଣ ଓଡ଼ିଆରେ ଭିଡ଼ିଓ ବନାଉଥିବେ, ହିନ୍ଦୀ ଅଡ଼ିଏନ୍ସ ମାନେ ଥିବେ କିମ୍ବା ଇଂଲିଶ ଅଡ଼ିଏନ୍ସ ଥିବେ, ସେମାନେ ଓଡ଼ିଆ ଲାଙ୍ଗୁଏଜକୁ ବୁଝିପାରିବେ ନାହିଁ। ସେମାନଙ୍କ ପାଇଁ ଆପଣମାନେ କ'ଣ କରିବେ, ଏରୋ ମାର୍କ ଦେଇଦେବେ, ମାନେ ଗାର ବକ୍ସ ଟାଇପ୍ର ଆପଣମାନେ ସେଠି ଦେଇଦେବେ। ଇଏ କେମିତି କରିବେ, କ'ଣ କରିବେ, ୟାର ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓ ମୁଁ ନେଇକି ଆସିବି। ଯଦି ଏଇ ଭିଡ଼ିଓକୁ ଆପଣମାନେ ସପୋର୍ଟ କରନ୍ତି ଏବଂ ଲାଇକ୍ ମାତ୍ର 500 ଲାଇକ୍ ଆପଣ ଯଦି ଟାର୍ଗେଟ୍ ଫୁଲଫିଲ୍ କରିଦିଅନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି ୟାର ପୁରା ଟ୍ୟୁଟୋରିଆଲ୍, ଆପଣମାନେ କେମିତି ତାକୁ ଏଡ଼ିଟିଂ କରିବେ, କେମିତି ତାର ପୁରା ପ୍ରୋସେସ୍ କରିବେ, ମୁଁ ସେଇ ଭିଡ଼ିଓରେ ଆପଣମାନଙ୍କୁ କହିବି। କେମିତି ତାକୁ ଅପଲୋଡ଼ କରିବେ, ଏଡ଼ିଟିଂ, ୟାର ପୁରା ଟ୍ୟୁଟୋରିଆଲ୍ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଆପଣମାନେ ଆଉ ଗୋଟେ କଥା ମନେ ରଖିବେ, ଭିଏନ୍ ଆପ୍ଲିକେସନ୍ ଆଉ କାଇନ୍ ମାଷ୍ଟର ଏଇ ଦୁଇଟି ଆପ୍ଲିକେସନ୍କୁ ବେଶୀ ୟୁଜ୍ କରୁଛନ୍ତି, କାହିଁକିନା ଏଇ ଦୁଇଟି ଆପ୍ଲିକେସନ୍ ସମସ୍ତଙ୍କ ପାଖରେ ଅଛି। ଯେହେତୁ ସମସ୍ତଙ୍କୁ ଏଇଟା ସୁବିଧା ହେବ ଏଡ଼ିଟିଂ କରିବା ପାଇଁ, ସମସ୍ତେ ସର୍ଚ୍ଚ ମାରୁଥିବେ କାଇନ୍ ମାଷ୍ଟର ଆଉ ଭିଏନ୍ ଆପ୍ଲିକେସନ୍। ଆଲାଇଟ୍ ମୋସନ୍ ବି ଅଛି, ଆପଣ ଆଲାଇଟ୍ ମୋସନ୍ରେ ବି ଭିଡ଼ିଓ ଏଡ଼ିଟିଂ କରିପାରିବେ। ତାକୁ କରିକି ୟାର ଟ୍ୟୁଟୋରିଆଲ୍ ଆପଣମାନେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ତା ପୂର୍ବରୁ ଆପଣମାନେ କ'ଣ କରିବେ, 4ରୁ 5ଟି ଭିଡ଼ିଓକୁ ଆପଣମାନେ ପ୍ରଥମେ ଏଡ଼ିଟିଂ କରିକି ତାକୁ ରଖିନେବେ ଷ୍ଟକ୍ରେ। ଷ୍ଟକ୍ରେ ରଖି ଧୀରେ ଧୀରେ ତାକୁ ଅପଲୋଡ଼ କରିବେ। ଆଜି ଗୋଟେ, କାଲି ଗୋଟେ, କାଲି ଗୋଟେ, ଏମିତି ରେଗୁଲାର ଅପଲୋଡ଼ କରିବେ। ଆଉ ଯେଉଁ 5 ଦିନ ଆପଣ ସେଇ 5ଟି ଭିଡ଼ିଓକୁ ଅପଲୋଡ଼ କରିବେ, ସେଇ 5 ଦିନରେ ଆପଣମାନେ ଆଉ 5ଟି ଭିଡ଼ିଓକୁ ତିଆରି କରିକି ରଖିଥିବେ। ସେ 5ଟି ଭିଡ଼ିଓ ଅପଲୋଡ଼ ସରିଲା ପରେ ଏ 5ଟି ଭିଡ଼ିଓକୁ ଅପଲୋଡ଼ କରିଦେବେ। ପୁଣି ଏ 5ଟି ଭିଡ଼ିଓ ଯେଉଁ ଅପଲୋଡ଼ କରିବେ ଯେ 5 ଦିନ, ସେ 5 ଦିନରେ ଆଉ 5ଟା ଭିଡ଼ିଓ ଆପଣମାନେ ଷ୍ଟକ୍ କରିକି ରଖିଥିବେ। କାହିଁକିନା ଏମିତି ହେଲେ ଆପଣ ଯେଉଁ ମନେ କରାଯାଉ ଆପଣଙ୍କର କିଛି କାମ ପଡ଼ିଲା, ଆପଣ ବ୍ୟସ୍ତତା ଭିତରେ ରହିଗଲେ, ଆପଣ ଭିଡ଼ିଓ ସୁଟ୍ କରିପାରିଲେ ନାହିଁ, ଏଇ ଯେଉଁ ଷ୍ଟକ୍ ଭିଡ଼ିଓଟି ଥିବ ଆପଣ ତାକୁ ଅପଲୋଡ଼ କରିପାରିବେ। ଅପଲୋଡ଼ କଲା ଫଳରେ କ'ଣ ହେବ ନା ଆପଣଙ୍କର ରେଗୁଲାରିଟି ମେଣ୍ଟେନ୍ ରହିବ। ଦେଖୁଥିବେ, ମୋ ଚ୍ୟାନେଲ୍ ଏବେ ବହୁତ ଡାଉନ୍ରେ ଚାଲିବ। ଏ ଭିଡ଼ିଓଟି ଯେଉଁ ମୁଁ ଛାଡ଼ିବି ଏବେ, ଦେଖିବେ ଭ୍ୟୁଜ୍ ବହୁତ କମ୍ ଆସିବ, କାହିଁକିନା ଏ ଚ୍ୟାନେଲ୍ରେ ମୁଁ ବହୁତ ଦିନ ହେଲା ଅଫଲାଇନ୍ ଅଛି, ମାନେ ଭିଡ଼ିଓ ଅପଲୋଡ଼ କରୁନାହିଁ। ସେଥିପାଇଁ ଚ୍ୟାନେଲ୍ଟି ବର୍ତ୍ତମାନ ଡାଉନ୍ ଚାଲିବ। ଯେମିତି ରେଗୁଲାର 15 ଦିନ ଭିଡ଼ିଓ ଛାଡ଼ିଲା ପରେ ଚ୍ୟାନେଲ୍ଟି ର୍ୟାଙ୍କ କରିବ। ବୁଝିହେଲା କି? ଆପଣମାନେ ସବୁବେଳେ ରେଗୁଲାରିଟି ମେଣ୍ଟେନ୍ କରିବେ। ଭିଡ଼ିଓରେ ଯଦି ଭ୍ୟୁଜ୍ ନ ଆଉଛି, ଜମାରୁ ବି ଟେନସନ୍ ନେବେ ନାହିଁ। ରେଗୁଲାର ଆପଣମାନେ 15 ଦିନ ଭିଡ଼ିଓ ଛାଡ଼ିଲା ପରେ ଆପଣଙ୍କର ପୂର୍ବ ଭଳି ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆସିବ। ଯଦି ଆପଣମାନେ ସର୍ଚ୍ଚିଂ ମାନେ ସର୍ଚ୍ଚିଂ ଟପିକ୍ରେ, ସର୍ଚ୍ଚ ଟପିକ୍ରେ ଆପଣମାନେ ଭିଡ଼ିଓ ବନେଇଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓଟି ଭଲ ଭ୍ୟୁଜ୍ ଆସିପାରେ। ଯେଉଁମାନେ କି ସର୍ଚ୍ଚ କରି ଯେଉଁ ଟପିକ୍ ଅଧିକ ସର୍ଚ୍ଚ ହେଉଥାଏ, ଯଦି ଆପଣମାନେ ସେଇ ଟପିକ୍ରେ ବନେଇଛନ୍ତି, ତାହେଲେ ଭ୍ୟୁଜ୍ ଆସିବ। ବୁଝିଲେ କି? ଯଦି ଆପଣମାନେ ସର୍ଚ୍ଚିଂ ଟପିକ୍ ବନେଇ ନାହାନ୍ତି, ତାହେଲେ ଆପଣମାନେ ୱେଟ୍ କରିବେ। ରେଗୁଲାର 10ରୁ 15 ଦିନ ଭିଡ଼ିଓ ଛାଡ଼ିଲା ପରେ ତାପରେ ଆପଣଙ୍କ ଚ୍ୟାନେଲଟି ଠିକ୍ ହେଇଯିବ। ବୁଝିଲା? ଯେମିତି ଭ୍ୟୁଜ୍ ଆସୁଥିଲା, ସେମିତି ଭ୍ୟୁଜ୍ ଆସିବ। ବୁଝିଲା? ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।